କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ନନ୍ଦଗାଁ ଗ୍ରାମ ପଞ୍ଚାୟତର ମାଲପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଧୁମଧାମରେ ପଞ୍ଚାୟତ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦୁଇଟି ପଞ୍ଚାୟତ ନନ୍ଦଗାଁ ଓ ବଡ଼ଫୁଲା ମିଶା ଆୟୋଜନ କରିଥିଲେ। ଏଥିରେ 9ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ଇଭେଣ୍ଟ ତଥା ଗୀତ, ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା ଭଳି ଅନେକ ପ୍ରତିଯୋଗିତାମାନଙ୍କରେ ଭାଗ ନେଇଥିଲେ ଏବଂ ବିଜେତା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପୁରସ୍କୃତ କରାଯାଇଥିଲା। ଏହି ମାଧ୍ୟମ ଦ୍ୱାରା ଛୋଟ ପ୍ରତିଭାର ବିକଶିତ ହେବା ସଙ୍ଗେ ଆଗାମୀ ଦିନର ବ୍ୟକ୍ତିତ୍ୱ ପରିଚୟ ପାଇବାରେ ସହାୟକ ହେବ ବୋଲି ଆଶା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନନ୍ଦଗାଁ ସରପଞ୍ଚ ଭବାନୀ ବଣିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଲାଲଚନ୍ଦ ମାଝୀ ବିରାମଲ, ମାନସ ରଞ୍ଜନ ପଣ୍ଡା ବଡ଼ଫୁର୍ଲା, ରଞ୍ଜନ କୁମାର ସାହୁ, ମହେଜିନ ପଦର, କଳ୍ପେଶ୍ୱର ବଣିଆ କନକପୁର, ଦୟାନିଧି ନାୟକ ଇଚ୍ଛିପୁର, ଗୌତମ ବଣିଆ ହେନାପଡ଼ା, ନରେନ୍ଦ୍ର ଜଗତ ନନ୍ଦଗାଁ, ହିମାଂଶୁ ପଣ୍ଡା ମାଲପଡ଼ା ଆଦି ଶିକ୍ଷକ ବୃନ୍ଦ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଓଁ ଗଣେଶାୟ ନମଃ, ଓଁ ଗଣେଶାୟ।
ବଡ଼ ବଡ଼ ବାବୁ ମାନକେ ମୁଇଁ ପଦେ କହେସି।
ହଁ ଗୋ ନାନା, କହ।
ଆରେ ଗୁହାରି କରି ମୁଇଁ କହୁଛେ କଥାଟେ, ମୋର୍ କଥା ଟିକେ ଶୁଣ। ଆମ ସରକାର କରି ଯତନ ନାରୀକେ ଦେଉଛନ୍ ବଢ଼େଇ ସମ୍ମାନ। ନାରୀ ହେଲେ ସଶକ୍ତିକରଣ ହୋ, ଦେଶ ହେବା ମହାନ। ନାରୀ ହେଲେ ସଶକ୍ତିକରଣ ହୋ, ଦେଶ ହେବା ମହାନ। ଆଶା ଗୁଟେ ଘେନି ଆଶା ଫୁଲ ହେଇ ତାର ବଢ଼େଇ ଦେଲେ ଭଗବାନ ହୋ, ଦେଇଥିବ ଧ୍ୟାନ। ନାରୀ ସଶକ୍ତିକରଣ ଦେଇଥିବ ଧ୍ୟାନ।
ଦିଅନ୍ତୁ।
ମୋ ନାଁ ଗିରିଧାରୀ ସାହୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସାର୍?
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବାକୁ ଗଲେ, ସାରା ଓଡ଼ିଶା ସାରା ସୁରଭି ପ୍ରୋଗ୍ରାମ ଚାଲିଛି। ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ କିପରି ବିକାଶ କରାଯିବ, ପିଲାମାନଙ୍କର ନୃତ୍ୟ, ଗୀତ, ନାଚ, ଏଟା ବିଦ୍ୟାଳୟ ସ୍ତରୀୟ ସବୁ ଜାଗାରେ ଆଜି ଅନୁଷ୍ଠିତ ହେଉଛି। କେମିତି ଭାବରେ ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିପାରିବେ, ମୁଁ ଆପଣଙ୍କୁ କହିଲି। ସେଇଭଳିଆ ଆଜି ଏଇ ମଣ୍ଡପରେ ଉତ୍ସବ ପାଳନ କରେ।
କେତେଟା ସ୍କୁଲ ଆଜି ଅଂଶଗ୍ରହଣ କରିଥିଲେ?
ଆଜି ସ୍କୁଲ ଆମର 9ଟା 10ଟା ସ୍କୁଲ।
ଛାତ୍ରଛାତ୍ରୀ କ'ଣ କହିବେ?
ଛାତ୍ରଛାତ୍ରୀ ସବୁ ନୃତ୍ୟରେ ଯୋଗ ଦେଇଥିଲେ, ଗୀତରେ ଯୋଗ ଦେଇଥିଲେ ଏବଂ ବକ୍ତୃତାରେ ଯୋଗ ଦେଇଥିଲେ। ସବୁ ଇଭେଣ୍ଟ ଆମର 12 11ଟା ଇଭେଣ୍ଟ ଅଛି, ଇଭେଣ୍ଟରେ ସବୁ ଯୋଗ ଦେଇଥିଲେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିବେ, ସେମାନଙ୍କୁ ଆମେ ଆଜି ଏଇଟା ହେଉଛି ଆମର କ୍ଲଷ୍ଟର ଲେବୁଲ୍, ତାପରେ ଯିବ ଆମର ବ୍ଲକ ଲେବୁଲ୍କୁ, ବ୍ଲକ ଲେବୁଲ୍ ତାପରେ ଯିବ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ରେ, ଡିଷ୍ଟ୍ରିକ୍ଟ ଲେବୁଲ୍ରୁ ଆମ ଷ୍ଟେଟ୍ ଲେବୁଲ୍ ଯିବ। ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ କିପରି ବିକାଶ କରାଯିବ, ଏଇଟା ତୃଣମୂଳ ସ୍ତରରୁ, ପ୍ରଥମ ଲେବୁଲ୍ରୁ ଆପଣ ମେଟ୍ରିକ୍ ତକ୍ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ତାଙ୍କର ଏଇଟା ଇଭେଣ୍ଟ କରାହେଉଛି। ଆଉ ଏ ଇଭେଣ୍ଟ ସେ ଯେଉଁମାନେ କୃତକାର୍ଯ୍ୟ ହେବ, ସେମାନଙ୍କୁ ଆମେ ଧୀରେ ଧୀରେ ଉଚ୍ଚ ସ୍ତରକୁ ନେବୁ ଏବଂ ସରକାର ପାଖେ ଏଇଟା ଜଣାଇବୁ ଯେ ପ୍ରାଥମିକ ସ୍ତରରେ ମଧ୍ୟ ଏଭଳିଆ ପିଲାମାନଙ୍କର ଉଚ୍ଚ ଅଭିଳାଷ ଅଛି, ଆଉ କିପରି ସେମାନେ ଭଲ କରିପାରିବେ।
ଆପଣ କେତେ ଖୁସି? ବହୁତ ଖୁସି ଆପଣ?
ହଁ, ମୁଁ ବହୁତ ଖୁସି। ଛାତ୍ରଛାତ୍ରୀ ଯେତିକି ସେମାନେ ଉନ୍ନତମୂଳକ ଭାବରେ ଯେଉଁ କାର୍ଯ୍ୟ ପ୍ରଦର୍ଶନ କରିବା, ଖେଳ, ସରି, ଖେଳ ନୁହେଁ ତ ଆମର ଯେଉଁ ନାଚ ଗୀତ।
ଏବଂ ବକ୍ତୃତା, ଶ୍ରୁତଲିଖନ, ସବୁ ପ୍ରକାର ଏପରି ଇଭେଣ୍ଟ ଆମର 10ଟି ଇଭେଣ୍ଟ ଅଛି। 10ଟି ଇଭେଣ୍ଟରେ ସେମାନେ ଯୋଗ ଦେଇଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ଭବାନୀ ଶଙ୍କର ବଣିଆ, ଯୁବ ସମାଜସେବୀ। ମୋ ସାମ୍ନାରେ ଅଛନ୍ତି ନନ୍ଦଗାଁ ସରପଞ୍ଚ ମହୋଦୟା ଶ୍ରୀମତୀ କିରଣମୟୀ ବଣିଆ।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ନନ୍ଦଗାଁ ଗ୍ରାମ ପଞ୍ଚାୟତ ଏବଂ ବଡ଼ଖୁର୍ଲା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍କୁଲରୁ ସୁରଭି କାର୍ଯ୍ୟକ୍ରମ ହେଇଥିଲା। ଏ କାର୍ଯ୍ୟକ୍ରମରେ ଆମକୁ ନିମନ୍ତ୍ରଣ କରିଥିବାରୁ ଏଇଠି ଅତିଥି ଯୋଗ ଦେଇଥିଲୁ ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏଇଠି ତାଙ୍କର ନାଚ ଗୀତ ବିଭିନ୍ନ ପ୍ରକାର ତାଙ୍କର ଏସେ ଗୁଡ଼ାକ ଏଇଠି କରାହେଇଛି। ତାଙ୍କର କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ବହୁତ ଜନସାଧାରଣ ଏଇଠି ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସ୍ ଉପସ୍ଥିତ ଥିଲେ, ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକମାନେ ଥିଲେ, ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ବହୁତ ଉତ୍ସାହିତ ଅଛୁ। ଏଇଠି ଛୁଆମାନେ ବହୁତ ବଢ଼ିଆ ଇଏ ନୃତ୍ୟ କଲେ, ତାଙ୍କର ସଙ୍ଗୀତ କଲେ, ବହୁତ ଖୁସି ଅଛୁ ଆଜ୍ଞା।
ଆଗାମୀ ଛାତ୍ରଛାତ୍ରୀଙ୍କୁ କ'ଣ କହିବେ?
ଆଗାମୀ ଛାତ୍ରଛାତ୍ରୀ ଭବିଷ୍ୟତରେ ତାଙ୍କର ଏଇ ଆମର ଗ୍ରାଉଣ୍ଡ ଲେଭେଲରୁ ସେମାନେ ଯେଉଁଟା ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ, ରାଜ୍ୟସ୍ତର ଯିବେ, ତାପରେ ଆମର କେନ୍ଦ୍ର ପର୍ଯ୍ୟନ୍ତ ଯାଇକି ତାଙ୍କ ନାଁ କମେଇବେ। ଏଇଟା ତ ଆମର ଭବିଷ୍ୟତ ଆଜ୍ଞା। ଛୁଆମାନଙ୍କୁ ଯେଉଁ ସ୍କୁଲର ଶିକ୍ଷକମାନେ ଯେଉଁଭଳି ଆଜି ଶିକ୍ଷା, ତାପରେ ନିଜର ଖେଳକୁଦରେ, ସଙ୍ଗୀତରେ, ନୃତ୍ୟରେ, ସବୁ କ୍ଷେତ୍ରରେ ଆଜିକାର ଶିକ୍ଷକମାନେ ଯେଉଁ ଭୂମିକା ଦେଉଛନ୍ତି, ବେଶ ଖୁସି ଅଛୁ ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ।
ହଁ ସାର୍, ମୋ ନାଁ ମଧୁସୂଦନ ମଙ୍ଗରାଜ, ମୁଁ ନନ୍ଦଗାଁ CRC।
ଆଜ୍ଞା, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ହଁ ସାର୍, ଆଜି ଆମ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସମସ୍ତ କ୍ଲଷ୍ଟର, ଆମ କ୍ଲଷ୍ଟର ସମସ୍ତ ଓଡ଼ିଶା କ୍ଲଷ୍ଟର।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।